କରାଯାଉଛି, ଅପବିତ୍ର କରାଯାଉଛି ଆଜ୍ଞା। ମୋ ପର୍ସନାଲ ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚ ଦେଇପାରେ କିଛି ଗରିବ।
ମୁଁ କିଛି ଗରିବ ଲୋକଙ୍କ ପାଇଁ ଆଜି ଲଙ୍ଗଳା ହେଉଛି। ସେଇମାନଙ୍କ ପେଟରେ ଟିକିଏ ଦାନା ଦେବା ପାଇଁ ମୁଁ ଆଜି ମୋ ନିଜ ଇଜ୍ଜତକୁ ପଦାରେ ପକାଉଛି। କିନ୍ତୁ ଲୋକ ମୋତେ କ'ଣ କହୁଛନ୍ତି? ମୋ ଜାତି, ମୋ ଗୋତ୍ରକୁ ନେଇ ଲୋକ ମୋତେ ଗାଳି କରୁଛନ୍ତି। ଆଜ୍ଞା, ମୁଁ ସେଇ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ ଆଜି ଲାଗି ପଡ଼ିଛି। କିନ୍ତୁ ମୋତେ କଂଗ୍ରେସ ଭବନରେ ବେଇଜ୍ଜତ କଲେ, ମୋ ଜାତି ଗୋତ୍ରକୁ ନେଇ ଗାଳି କଲେ। ମୁଁ କ'ଣ ପାପ କରିଛି ଆଜ୍ଞା? ସେମାନେ ଯାଇଥିଲେ କୁଆଡ଼େ? ଆଜି ମୁଁ ଟିକେ ସେ ଗରିବ ଲୋକଙ୍କ ପାଇଁ ଖୁସି ପାଇଁ ସବୁ ଏମିତି କରୁଛି। ଦର୍ଶକ ବନ୍ଧୁ, ଇଏ ନିଶା ମହାରଣାଙ୍କ କଥା ଥିଲା। ତାଙ୍କୁ କଂଗ୍ରେସ ଭବନରେ ଏମିତି ବେଇଜ୍ଜତ ଖାଇଛନ୍ତି, ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସି ଖାଲି ବିଷ ଉଦ୍ଗାଳୁଛନ୍ତି। ଟିକେ ନଜର ପକାଇ
ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚ ଦେଇପାରେ କିଛି ଗରିବ ମାନଙ୍କ ପାଇଁ, କିଛି ଗରିବଙ୍କ ପେଟ ପାଇଁ ଆଜ୍ଞା। କଂଗ୍ରେସ ଭବନରେ ଖାଲି ମୋତେ ଅପମାନ କଲେ। ସେଇ ଯାଉନାହାନ୍ତି ସମ୍ ହସ୍ପିଟାଲକୁ, ଗୋଟେ ଛୁଆର କିଡନୀ ଫେଲୁଅର ହେଇଛି, କେତେ ଜଣଙ୍କୁ ସାହାଯ୍ୟ କରୁଛ? ଏଇ ନିଶା ମହାରଣା ଲଙ୍ଗଳା ହେଇକି ନାଚିଲେ ବି ତା ପେଟରୁ କାଟିକି ଆଜ୍ଞା ଗରିବ ମାନଙ୍କୁ ସାହାଯ୍ୟ କରୁଛି ଆଜ୍ଞା। କୌଣସି ରାଜନେତା ଦଳରେ ମିଶିବା ପାଇଁ ନୁହେଁ ଆଜ୍ଞା, ନିଜ ମାନବିକତା, ନିଜ ଗରିବ ଫ୍ୟାମିଲିରୁ ଆସିଛି। ସେଥିପାଇଁ ଆପଣମାନଙ୍କର ଅଧିକାର ନାହିଁ ଏ ନିଶା ମହାରଣାକୁ କହିବା ପାଇଁ କି ଅପମାନ ଦେବା ପାଇଁ। ସୁର ଭାଇଙ୍କୁ ସମ୍ମାନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପାଇଁ ଆଜି ମୁଁ ଇନ୍ସପାୟାର ହେଇଛି। ମୋ ଭଲ ପାଇବା ଅଛି, ମୁଁ ସେଥିପାଇଁ ଯାଇଥିଲି କଲର ବୋଳିବା ପାଇଁ ଆଜ୍ଞା। ଆପଣମାନେ ମୋତେ କହିପାରିବେ, ଯୋଉ କହୁଛନ୍ତି ଆମ ପିଲା ଛୁଆ ମୋବାଇଲରେ ଧରିକି ଦେଖୁଛନ୍ତି ନିଶା ମହାରଣା ଭାଷା କହୁଛି ବୋଲିକି ଆଜ୍ଞା, ଏଇଠି ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହି ରଖିବ ନିଶା ମହାରଣା, ଆପଣମାନେ ଛୋଟ ପିଲାଙ୍କୁ କାହିଁକି ମୋବାଇଲ ଦଉଛନ୍ତି? ଯଦି ବି ଦଉଛନ୍ତି, ମୋବାଇଲ କମ୍ପାନୀ କେତେ ଫିଚର୍ସ କରିଛି, ସେ ଏତେ ବୋକା ନୁହେଁ। ଆପଣମାନେ କୁହନ୍ତୁ, ଯଦି ନିଶା ମହାରଣା ଭିଡ଼ିଓ ଆସୁଛି, ଗୋଟେ ଅପସନ୍ ଦଉଛି, ପ୍ଲେ ବଟନ୍ ଅପସନ୍, ଆପଣ ସ୍କିପ୍ କରିକି ଯାଉନାହାନ୍ତିନି କ'ଣ ପାଇଁ? ଇଣ୍ଟରେଷ୍ଟ ସହିତ ନିଶା ମହାରଣାକୁ ଦେଖୁଛନ୍ତି।